ମାତାକୁପାଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ। ବୌଦ୍ଧ ଜିଲ୍ଲା ଓ କନ୍ଧମାଳ ଜିଲ୍ଲାର ସୀମାନ୍ତ ମାଓ ପ୍ରଭାବିତ ଉପାନ୍ତ ଆଦିବାସୀ ବହୁଳ କଣ୍ଟାମାଳ ବ୍ଲକ ବରଗାଁ ପଞ୍ଚାୟତ ଅନ୍ତର୍ଗତ ମାତାକୁପାଠାରେ ଆଞ୍ଚଳିକ ନାଗବାଚା ଯାତ୍ରା କମିଟି ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନାଗବାଚାମାନଙ୍କର ଗୁରୁ ଗୋବିନ୍ଦ ମଲ୍ଲିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 2008 ମସିହାରୁ ଆରମ୍ଭ ହୋଇଥିବା ନାଗବାଚା ଯାତ୍ରା ବା ମହୋତ୍ସବ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଫାଲ୍ଗୁନ ମାସର ପ୍ରଥମ ସପ୍ତାହରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ କଣ୍ଟାମାଳ ବ୍ଲକ ସଭାପତି ତଥା ଆଦିବାସୀ ସଂଘ ସଭାପତି ସାମନ୍ତ ମାଝୀ, ସମ୍ମାନିତ ଅତିଥି ଭାବେ କଣ୍ଟାମାଳ ସାମ୍ବାଦିକ ସଂଘର ଉପସଭାପତି ପ୍ରଭାତ କୁମାର ସାହୁ, ମାନବ ସେବା ସଦନର ସମ୍ପାଦକ ବଂଶୀଧର ମାଝୀ, ବିଶିଷ୍ଟ ମୃଦଙ୍ଗ ଗୁରୁ ଅନନ୍ତରାମ ମାଝୀ, ସମାଜସେବୀ ଟିକେଶ୍ୱର ମହାନନ୍ଦ, ଜୟକୃଷ୍ଣ ପ୍ରଧାନ, ଟିକେଧନ ରଣା, ଧବଳେଶ୍ୱର କଁଅର ପ୍ରମୁଖ ଯୋଗଦେଇ ସାଂସ୍କୃତିକ ମଞ୍ଚ ଅଞ୍ଚଳର କଳା ସଂସ୍କୃତିକୁ ଉଜ୍ଜୀବିତ କରିଥାଏ ବୋଲି ମତବ୍ୟକ୍ତ କରିଥିଲେ। ପରେ ଅଞ୍ଚଳର ଶିଶୁ କଳାକାରଙ୍କୁ ନେଇ ନୃତ୍ୟ ଗୀତର ପ୍ରତିଯୋଗିତା ହୋଇଥିଲା। ଏଥିରେ ପ୍ରାୟ 30ରୁ ଉର୍ଦ୍ଧ୍ୱ କଳାକାର ଅଂଶଗ୍ରହଣ କରିଥିଲେ। କଣ୍ଟାମାଳ ଉକିଆ କଳା ପରିଷଦ ଦ୍ୱାରା ପ୍ରଦର୍ଶିତ ଡାଲଖାଇ, ରସରକେଲି, ମାଇଲାଜୋଡ଼ ସହ ଆଞ୍ଚଳିକ କଳାକାରମାନଙ୍କ ଦ୍ୱାରା ପାରମ୍ପରିକ ନୃତ୍ୟ ଗୀତକୁ କାଲୁଆ ଶୀତ ସତ୍ତ୍ୱେ ମଧ୍ୟରାତ୍ର ପର୍ଯ୍ୟନ୍ତ ଦର୍ଶକ ମନଭରି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଶିବଶଙ୍କର କାଲସେ ପରିଚାଳନା କରିଥିଲେ। ନାଗବାଚା କମିଟିର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଉପାନ୍ତ ଅଞ୍ଚଳର ଏପରି ମଞ୍ଚକୁ ମଞ୍ଚାସୀନ ଅତିଥି ନାଗବାଚା କମିଟିର ସମସ୍ତ ସଦସ୍ୟଙ୍କୁ ସାଧୁବାଦ ଜଣାଇଥିଲେ। ପରେ ନୃତ୍ୟ ପ୍ରତିଯୋଗିତାର କୃତି କଳାକାରଙ୍କୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପୁରସ୍କାର ଓ ପ୍ରମାଣପତ୍ର ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। କଣ୍ଟାମାଳରୁ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।